ଅଷ୍ଟପ୍ରହରୀ ଭୋଜି ଖାଇ 46 ଜଣ ଝାଡ଼ାବାନ୍ତିରେ ଆକ୍ରାନ୍ତ। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ କାଶୀପାଳ ଗାଁରେ। ଗତ ମଙ୍ଗଳବାର ସନ୍ଧ୍ୟାରେ ଭୋଜି ଖାଇବା ପରେ ଝାଡ଼ାବାନ୍ତି ହୋଇଛି। ଗାଁରେ ଏବେ ଡାକ୍ତରୀ ଦଳ ଚିକିତ୍ସା ଆରମ୍ଭ କରିଥିବା ଜଣାପଡ଼ିଛି। ଗତକାଲି 12 ଜଣ ଗୁରୁତର ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ବେଳେ ଆଜି ସକାଳୁ ଆଉ ଜଣେ ଗୁରୁତର ହୋଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ଦାଦନ ଖଟିବାକୁ ଯାଇ ଶ୍ରମିକଙ୍କର ସନ୍ଦେହଜନକ ମୃତ୍ୟୁ, ପରିବାର ଲୋକେ ଆଣିଲେ ହତ୍ୟା ଅଭିଯୋଗ। ଗଜପତି ଜିଲ୍ଲା ରାଇଚୁକା ଗାଁର ଟୁକୁନା ବସ୍ତରାୟ ପରିବାର ପ୍ରତିପୋଷଣ ପାଇଁ କେରଳରେ କାମ କରିବାକୁ ଯାଇଥିଲେ। ଗତ 2 ତାରିଖରେ ତାଙ୍କର ଘରକୁ ଫେରିବାର ଥିଲା, କିନ୍ତୁ ଗତକାଲି ମୃତ୍ୟୁ ହୋଇଥିବା ନେଇ ପରିବାର ଲୋକଙ୍କୁ ଖବର ମିଳିଥିଲା। ନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ବିଳମ୍ବିତ ରାତିରେ ବେଆଇନ ବାଲି ଚୋରା ଚାଲାଣ କରୁଥିବା ଦୁଇଟି ଟ୍ରାକ୍ଟର ଜବତ କରିଛନ୍ତି ଜଳେଶ୍ୱର ତହସିଲଦାର। ସୁବର୍ଣ୍ଣରେଖା ନଦୀରୁ ବେଆଇନ ବାଲି ଉତ୍ତୋଳନ କରୁଥିବା ବେଳେ ଧରିଲେ ଜଳେଶ୍ୱର ତହସିଲଦାର ସତ୍ୟଜିତ ମହାନ୍ତି। ବାଲି ପଶ୍ଚିମବଙ୍ଗକୁ ଚୋରା ଚାଲାଣ ହେଉଥିବା ସୂଚନା। ଚଢ଼ାଉରେ ଦୁଇଟି ବାଲି ବୋଝେଇ ଟ୍ରାକ୍ଟର ଜବତ ହୋଇଛି। ତେବେ ଜବତ ଗାଡ଼ିକୁ ଲଘୁ ଖଣିଜ ବିଭାଗକୁ ହସ୍ତାନ୍ତର କରାଯାଇଥିବା ସୂଚନା ଦେଇଛନ୍ତି ତହସିଲଦାର। ଓଡ଼ିଆ ପକ୍ଷ ଅବସରରେ କାମାକ୍ଷାନଗର ଉପଖଣ୍ଡ ପ୍ରଶାସନ ତରଫରୁ ଓଡ଼ିଆରେ ନାମଫଳକ ଅଭିଯାନ ସଚେତନତା ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କାମାକ୍ଷାନଗର ଉପଜିଲ୍ଲାପାଳ ଦୀନମଣି ନାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏ ଅବସରରେ କାମାକ୍ଷାନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଏକ ସଚେତନତା ପଦଯାତ୍ରା ବାହାରି କାମାକ୍ଷାନଗର ସହର ପରିକ୍ରମା କରିଥିଲା। ଏଥିସହିତ ବିଭିନ୍ନ ବ୍ୟବସାୟୀଙ୍କୁ ଓଡ଼ିଆରେ ନିଜର ଦୋକାନ ଫଳକ ଲେଖିବା ପାଇଁ ପରାମର୍ଶ ଦିଆଯାଇଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସଦର ମହକୁମାରେ ନୂତନ କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାପନ ନିମନ୍ତେ କେନ୍ଦ୍ରୀୟ ବିଦ୍ୟାଳୟ ଅଧିକାରୀ ଏବଂ ବିଭିନ୍ନ ବିଭାଗୀୟ ଅଧିକାରୀ ଭିତ୍ତିଭୂମିର ତଦାରଖ କରିଛନ୍ତି। କିଛିଦିନ ତଳେ କେନ୍ଦ୍ର ସରକାରଙ୍କ ପକ୍ଷରୁ କାମାକ୍ଷାନଗରରେ କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାପନ ନିମନ୍ତେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଭିତ୍ତିଭୂମି ତଦାରଖରେ କେନ୍ଦ୍ରୀୟ ବିଦ୍ୟାଳୟ ସହକାରୀ ଆୟୁକ୍ତ ବୀରବଲ ଧିନୁଆ, ଚାରିବାଟିଆ କେନ୍ଦ୍ରୀୟ ବିଦ୍ୟାଳୟ ଅଧ୍ୟକ୍ଷ ରମେଶ ଚନ୍ଦ୍ର ପ୍ରମୁଖ ଯୋଗ ଦେଇଥିଲେ। ଯାଜପୁର ଜିଲ୍ଲାରେ ବିଜେଡି ନେତା ମେଳି ଜିଲ୍ଲାପାଳଙ୍କୁ ଦେଲେ ଦାବିପତ୍ର। ଜିଲ୍ଲାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଥିବା ବେଳେ ଲଘୁ ଖଣିଜ ସମ୍ପଦ ଲୁଟ୍ ହେଉଥିବା ନେଇ ଅଭିଯୋଗ କରିଛି ବିଜେଡି। ଯାଜପୁର ଜିଲ୍ଲାର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର ବିଧାୟକ, ପୂର୍ବତନ ସାଂସଦ, ସାଂସଦ ଏକତ୍ରିତ ହୋଇ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲେ। ଆଗାମୀ ଦିନରେ ସମାଧାନ ନହେଲେ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛି ବିଜେଡି। ସାନ ଯା ମାଡ଼ରେ ବିଧବା ବଡ଼ ଯା ମୃତ। ଜାଳ କାଠ ପାଇଁ ଦୁଇ ଯାଙ୍କ ମଧ୍ୟରେ ଗଣ୍ଡଗୋଳ ଉଗ୍ର ରୂପ ନେଇଥିଲା। ମୃତ ବିଧବା ଜଣକ ହେଉଛନ୍ତି ଦେବଗଡ଼ ପୌରାଞ୍ଚଳ ଅନ୍ତର୍ଗତ ନୀଳବର୍ଣ୍ଣୀ ସାହିର ଜ୍ୟୋତ୍ସ୍ନା ଭୋଜ। ହତ୍ୟା ଅଭିଯୁକ୍ତ ଜଣକ ହେଉଛନ୍ତି ପ୍ରତାପ ଭୋଜଙ୍କର ପତ୍ନୀ ଗୀତା ଭୋଜ। ହତ୍ୟାକାଣ୍ଡ ପରେ ସାହିରେ ଚାପା ଉତ୍ତେଜନା ଲାଗି ରହିଛି। ପୋଲିସ ଏନେଇ ତଦନ୍ତ ଜାରି ରଖିଛି। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ତାରଙ୍ଗ ପଞ୍ଚାୟତ ଅନ୍ତର୍ଗତ ତାରଙ୍ଗ ଗାଁରେ ମହିଳାଙ୍କର ରାସ୍ତାରୋକ। ନଳକୂପ ପାଇଁ ବାରମ୍ବାର ଗୁହାରି କଲେ ମଧ୍ୟ ସମସ୍ୟାର ସମାଧାନ ହୋଇପାରୁନି। ଏଣୁ ଆଜି ସକାଳୁ ମହିଳାମାନେ ରାସ୍ତାରୋକ କରିଥିବା ଜଣାପଡ଼ିଛି। ଆଦିବାସୀ ମହିଳାମାନେ ଗରା ବାଲ୍ଟି ଧରି ତାରଙ୍ଗ ଛକଠାରେ ରାଜ୍ୟ ରାଜପଥ 24କୁ ଅବରୋଧ କରିଥିଲେ। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ଅଟକି ରହିଥିଲା। ପରେ ପରିମଳ ବିଭାଗର କନିଷ୍ଠ ଯନ୍ତ୍ରୀ ଜନ୍ମଜୟ ହାଂସଦା ଘଟଣାସ୍ଥଳରେ ପହଞ୍ଚି ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା। ଜଗତସିଂହପୁର ସଦର ମହକୁମା ସ୍ଥିତ କନ୍ଦରପୁର ମାଛଗାଁ ମୁଖ୍ୟ ରାସ୍ତା ଯୋଗଧାରୀ ଛକଠାରେ ସ୍ଥାନୀୟ ଲୋକଙ୍କ ଦ୍ୱାରା ବିଭିନ୍ନ ଦାବି ନେଇ ଦୀର୍ଘ 2 ଘଣ୍ଟା ଧରି ରାସ୍ତା ଅବରୋଧ କରାଯାଇଥିଲା। ବାରମ୍ବାର ଦୁର୍ଘଟଣା ଘଟିବା ସତ୍ତ୍ୱେ ସେଠାରେ କୌଣସି ପଦକ୍ଷେପ ନିଆଯାଉନାହିଁ। ସ୍ପିଡ୍ ବ୍ରେକର ଲଗାଇବା ସହିତ ଛକଠାରେ ଥିବା ଟି ରୋଡର ଗଡ଼ାକୁ ସମତଳ କରିବା ଏବଂ ରାସ୍ତାର ମରାମତି କରିବା ଦାବିରେ ଶତାଧିକ ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିଥିଲେ। ଦୀର୍ଘ 2 ଘଣ୍ଟା ପରେ ବର୍ତ୍ତମାନ ପରିସ୍ଥିତି ସ୍ୱାଭାବିକ ହୋଇଥିଲା। ପୁଣି ତେଜିଲା Paradip Port Dealers and Contract Workmen Association ବିବାଦ। ଗତ ଫେବୃଆରୀ ମାସରେ ଆସୋସିଏସନ ଘରର ଚାବି ଏବଂ କାଗଜପତ୍ର ଫେରାଇବାକୁ ନେଇ ଆଦର୍ଶ ଥାନାରେ ଅଭିଯୋଗ ହୋଇଛି। ଏହି ଘଟଣାର ପୂର୍ଣ୍ଣଚ୍ଛେଦ ପକାଇବା ସହିତ ଘରର ଚାବି ଏବଂ କାଗଜପତ୍ର ବାଫି ସର୍କଲ ଯଥାଶୀଘ୍ର ଫେରସ୍ତ କରିବାକୁ ଆଦର୍ଶ ଥାନା ଅଧିକାରୀଙ୍କୁ ଶ୍ରମିକମାନେ ଦାବିପତ୍ର ପ୍ରଦାନ କରିଛନ୍ତି। ସେପଟେ ପ୍ରଶାସନ ଉପରେ ଭରସା ଅଛି ବୋଲି କହିଛନ୍ତି ପ୍ରକାଶ ତ୍ରିପାଠୀ।
କୋରାପୁଟ ଡିଏଭି ଶିକ୍ଷକ ଶିକ୍ଷା ମହାବିଦ୍ୟାଳୟରେ ଓଡ଼ିଆ ପକ୍ଷ ଅବସରରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଡିଏଭି ଶିକ୍ଷକ ଶିକ୍ଷା ମହାବିଦ୍ୟାଳୟର ସଂଗଠନ, ଜିଲ୍ଲା ରକ୍ତଦାତା ପ୍ରବର୍ତ୍ତକ ସଂଘ, ସମ୍ବାଦ ଏବଂ ଆମ ଓଡ଼ିଶା ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ଶିବିରରୁ 40 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ଶିବିର ଆୟୋଜନ ପୂର୍ବରୁ ରକ୍ତଦାନର ମହାନତା ସମ୍ପର୍କରେ ସଚେତନତା ବୈଠକ ଅନୁଷ୍ଠିତ ହୋଇଥିଲା। ଶିକ୍ଷା ମହାବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ଆଗାମୀ ଦିନରେ ସଚେତନତା ସୃଷ୍ଟି କରି ରକ୍ତଦାନ କରିବେ ବୋଲି ସଂକଳ୍ପ ନେଇ ରକ୍ତଦାନ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବଡ଼ବଇଁଶିଆ ଗାଁରେ 16ତମ ବାର୍ଷିକ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଅବସରରେ ପ୍ରସାଦ ସେବନର ଆୟୋଜନ କରିଥିଲେ ଆୟୋଜକ। କଟକ ଜିଲ୍ଲା ସାଲେପୁର ହରିଚନ୍ଦନପୁର ଚିତ୍ରୋତ୍ପଳା ନଦୀ ତଟ ବ୍ୟାରେଜ ପଡ଼ିଆରେ ଉତ୍କଳ ଦିବସ ସାଲେପୁର ମହୋତ୍ସବ ଚତୁର୍ଥ ଦିନରେ ପହଞ୍ଚିଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ରାଜନଗର ବିଧାୟକ ଧ୍ରୁବଚରଣ ସାହୁ ଯୋଗ ଦେଇଥିଲେ। ଓଡ଼ିଆ ପକ୍ଷ ପାଳନ ଅବସରରେ ଗଣଦୌଡ଼ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଅତିରିକ୍ତ ଜିଲ୍ଲାପାଳ ଦେବୀ ପ୍ରସାଦ ମହାନ୍ତି ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ବଲାଙ୍ଗୀର ଲରମ୍ଭା ଥାନା ଜୁରିଆ ଏଫେକ୍ସ ପବ୍ଲିକ ସ୍କୁଲର ଛାତ୍ରଛାତ୍ରୀଙ୍କ ଦ୍ୱାରା ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ ଅବସରରେ ରାସ୍ତାରେ ଯାଉଥିବା ବାଇକ୍ ଚାଳକମାନଙ୍କୁ ଅଟକାଇ ସଚେତନ କରିଥିଲେ। କାର୍ଯ୍ୟକ୍ରମରେ ଅଞ୍ଚଳର ଅନେକ ବୁଦ୍ଧିଜୀବୀଙ୍କ ସହିତ ସାମାଜିକ ବ୍ୟକ୍ତିମାନେ ସାମିଲ ଥିଲେ। ବାଇକ୍ ଚାଳକମାନେ ଛୋଟ ପିଲାଙ୍କଠାରୁ ପ୍ରେରଣା ପାଇଛନ୍ତି। ଜିଲ୍ଲା ପ୍ରଶାସନ ଓ ଜିଲ୍ଲା କ୍ରୀଡ଼ା ବିଭାଗ ପକ୍ଷରୁ ଓଡ଼ିଆ ପକ୍ଷ ପାଳନ ଅବସରରେ ଗଣଦୌଡ଼ ଅନୁଷ୍ଠିତ ହୋଇଯାଇଛି। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରୁ ଭାରପ୍ରାପ୍ତ ଜିଲ୍ଲା କ୍ରୀଡ଼ା ଅଧିକାରୀ ତାପସ କୁମାର ମହନ୍ତଙ୍କ ତତ୍ତ୍ୱାବଧାନରେ ଏହି ଗଣଦୌଡ଼ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ କବୀନ୍ଦ୍ର କୁମାର ସାହୁ, ଭାରପ୍ରାପ୍ତ ପୌରାଧ୍ୟକ୍ଷ ପ୍ରଜିତ କୁମାର ଭୋଜ ଶୁଭାରମ୍ଭ କରିଥିଲେ। ଏହି ଗଣଦୌଡ଼ ସହରର ବିଭିନ୍ନ ଅଞ୍ଚଳ ଦେଇ ପ୍ରଧାନପାଟ ସ୍ଥିତ ବସନ୍ତ ନିବାସରେ ସମାପ୍ତ ହୋଇଥିଲା। ଗଣଦୌଡ଼ରେ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। କୋରାପୁଟ ଜିଲ୍ଲାର ସୀମାନ୍ତରେ ଥିବା ଜଉରା ନଦୀର ପାଣିକୁ ଛତିଶଗଡ଼ ଅକ୍ତିଆର କରିବା ଘଟଣାରେ ପୂର୍ବରୁ ବିଜେଡି ଆନ୍ଦୋଳନ ଡାକରା ଦେଇଥିଲା। ଏବେ କଂଗ୍ରେସ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛି। ସରକାର ତୁରନ୍ତ ଏହାର ସମାଧାନ କରନ୍ତୁ, ନହେଲେ ବଡ଼ ଆନ୍ଦୋଳନ କରାଯିବ ବୋଲି ଧମକ ଦେଇଛି କଂଗ୍ରେସ। ଦେବଗଡ଼ ଜିଲ୍ଲାରେ କାର୍ଯ୍ୟରତ ଯୋଗାଣ ସହାୟକମାନେ ଆଜିଠୁ ସାମୂହିକ ଛୁଟିରେ ଯାଇଛନ୍ତି। 68ଟି ପଞ୍ଚାୟତର ଯୋଗାଣ ସହାୟକମାନେ ଦୁଇ ଦଫା ଦାବି ନେଇ ପ୍ରତିବାଦ କରିଛନ୍ତି। କମ୍ ପାରିଶ୍ରମିକରେ ପରିବାର ପ୍ରତିପୋଷଣ ସମ୍ଭବ ହେଉନଥିବାରୁ ସ୍ଥାୟୀ ନିଯୁକ୍ତି ଦାବି କରାଯାଇଥିବା ସୂଚନା ଅଛି। ଓଡ଼ିଆ ଫଳକ ନାମ ଲେଖା ପାଇଁ ସଚେତନତା ପଦଯାତ୍ରା। ଦେବଗଡ଼ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ଶ୍ରମ ବିଭାଗ ପକ୍ଷରୁ ଓଡ଼ିଆ ଫଳକ ନାମଲେଖା ସଚେତନତା ଶୋଭାଯାତ୍ରା କରାଯାଇଛି। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରୁ ଜିଲ୍ଲା ଶ୍ରମ ଅଧିକାରୀ ପଦ୍ମାବତୀ ମାର୍ଣ୍ଡିଙ୍କ ତତ୍ତ୍ୱାବଧାନରେ ସଚେତନତା ରଥ ଏବଂ ପଦଯାତ୍ରାକୁ ଜିଲ୍ଲାପାଳ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଗଞ୍ଜେଇ ଚୋରା ଚାଲାଣ ଅଭିଯୋଗରେ ନବରଙ୍ଗପୁର ଝରିଗାଁ ବ୍ଲକ ରାଣୀ ଚଚରା ଗାଁର ନରହରି ହରିଜନଙ୍କୁ ଆନ୍ଧ୍ର ପୋଲିସ ଗିରଫ କରି ଉମରକୋଟ ପୋଲିସରେ ଜିମା ଦେଇଛି। ନରହରି କିଛି ମାସ ପୂର୍ବରୁ ଆନ୍ଧ୍ରର ଏକ ରେଳ ଷ୍ଟେସନରେ ରହି କିଛି ଲୋକଙ୍କୁ ଫୋନ୍ ଯୋଗେ ଗଞ୍ଜେଇ ଚାଲାଣ ଯୋଜନା କରୁଥିଲା। ଏନେଇ ପୋଲିସ ନିକଟରେ ଅଭିଯୋଗ ପରେ ଫେରାର ଥିଲା ନରହରି। ହାଟଡି ହାଇସ୍କୁଲରେ ବ୍ଲକସ୍ତରୀୟ ଇକୋ କ୍ଲବ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ବ୍ଲକରେ ଥିବା 45ଟି ହାଇସ୍କୁଲର ଛାତ୍ରଛାତ୍ରୀମାନେ ଏଥିରେ ଅଂଶଗ୍ରହଣ କରିଥିଲେ। ପରିବେଶ ସୁରକ୍ଷା ସମ୍ବନ୍ଧୀୟ ବିଭିନ୍ନ ପ୍ରକଳ୍ପ ସ୍ଥାନ ପାଇଥିବା ବେଳେ ପ୍ଲାଷ୍ଟିକ୍ ବର୍ଜନ, ଜଳ ଏବଂ ମୃତ୍ତିକା ସଂରକ୍ଷଣ, ସୁସ୍ଥ ଜୀବନଯାପନ ଆଦି ଉପରେ ସଚେତନତା ସୃଷ୍ଟି ଏହାର ଆଭିମୁଖ୍ୟ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ।